ଯୋଉଠି ଥିବେ ଗର୍ବ କରୁଥିବେ କି ମୁଁ ଗୋଟେ ହୀରା ଛୁଆଟେ ଜନ୍ମ କରିଛି, ବାବୁସାନ। ଯୋଉଠି ଥିବେ ଗର୍ବ କରୁଥିବେ କି ମୁଁ ଗୋଟେ ହୀରା ଛୁଆଟେ ଜନ୍ମ କରିଛି। ଇଣ୍ଟରଭାଲ ହେଇଛି, ମୋତେ ଲାଗିଲା ଆମେ ଫିଲ୍ମର ମେନ୍ ହେଉଛି ଷ୍ଟାର୍ଟିଂ ଏବଂ ଇଣ୍ଟରଭାଲ। ଇଣ୍ଟରଭାଲ ବି ତାଗଡ଼ା କରିଛି ଆଉ ଲୋକଙ୍କର ଇଚ୍ଛା ଶକ୍ତି ବଢ଼ିବ, ଆଉ କ'ଣ ହେବ, ଆଉ କ'ଣ ହେବ। ବହୁତ ବଢ଼ିଆ ପିକ୍ଚର ବନିଛି ବାବୁ। ଆଉ ବାବୁ ପ୍ରୁଭ୍ କଲା ସେ ଭଲ ଆର୍ଟିଷ୍ଟ, ସେ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରେ। ଷ୍ଟାର କାହାକୁ କୁହନ୍ତି ଓଡ଼ିଆରେ, ବାବୁସାନ ଦେଖେଇଦେଲା ପିକ୍ଚର। ଆଉ ଗୋଟେ ନୂଆ ଟାଇପ୍ର ପିକ୍ଚର ଯେଉଁଟାକି ୟଙ୍ଗ ମାସ୍ ଏବଂ ସମସ୍ତଙ୍କୁ ଆଟ୍ରାକ୍ଟ କରିବ।
ଆଜ୍ଞା।
ବଢ଼ିଆ କରିଛି ବାବୁ।
ଆପଣ ଯାହାକୁ ରୋମିଓ ଦ ଲଭର ବୟରେ କ୍ରିଏଟ୍ କରିଥିଲେ, ଆଜି ସେ ପ୍ରତିଭା ଆଜି ଏ ଜାଗାରେ ପହଞ୍ଚିଛି, ନିଜର ବଡ଼ ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ହେଇପାରିଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ମୋତେ ଖୁସି ଲାଗୁଛି। ଆମେ ତାକୁ ରୋମିଓ ଲଭର ବୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ବଟ୍ ସେ ତାର ନିଜ ଟ୍ୟାଲେଣ୍ଟରେ ଦେଖେଇଦେଲା is allrounder artist କାହାକୁ କୁହନ୍ତି ସେ ପ୍ରୁଭ୍ କଲା। ସେ ଷ୍ଟାର ନୁହଁ, ସେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଏବଂ ଅଡ଼ିଏନ୍ସ ତାକୁ ଷ୍ଟାର କଲେ। ବଢ଼ିଆ କରିଛି
କ'ଣ କିଛି ବ୍ୟାନର ତାଙ୍କୁ ଆଉ କରିବାର ଅଛି କି ତାଙ୍କୁ ନେଇ?
ବାବୁ, ଏ ବାବୁସାନ ହିରୋ ବାବୁସାନ ଭଲ ସବଜେକ୍ଟ ହେଲେ କରିବି ନିଶ୍ଚୟ, କାହିଁକିନା ଏମାନେ ସବୁ ବଡ଼ ବଡ଼ ଷ୍ଟାର ହେଇଗଲେଣି। ଅନୁଭବ, ବାବୁସାନ ଷ୍ଟାର, ବହୁତ ବଢ଼ିଆ ପିକ୍ଚର କରିଛି, ଭେରି ଗୁଡ୍।
ଆଚ୍ଛା, ଏଇ ସିନେମା କେତେ ଦିନ ଚାଲିବ, ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଗେସ୍ କରିବେ।
ମୁଁ ଇଣ୍ଟରଭ୍ୟୁ ଦେଖିଛି, ଇଣ୍ଟରଭ୍ୟୁ ପରେ ଦେଖିବି, ବଟ୍ ବହୁତ ବଢ଼ିଆ କରିଛି ପିକ୍ଚର।
ଅପରାଜିତା ମ୍ୟାଡ଼ାମଙ୍କ।
ମାନେ ତାପରେ ଗୋଟେ ମାନେ ଏତେ ଦିନ ପରେ କମ୍ ବ୍ୟାକ୍ ପିକ୍ଚର, ଆଉ ଟିକେ ପିକ୍ଚର କରୁନଥିଲେ, ବଟ୍ ସେ ପ୍ରୁଭ୍ କଲେ ଏଇଟା ପରଫେକ୍ଟ ପିକ୍ଚର କମ୍ ବ୍ୟାକ୍ ପାଇଁ। କ'ଣ ଲୁକ୍ସ, ମାନେ ଲୁକ୍ସ ଲୋକ ଡରିବେ, ବଢ଼ିଆ କରିଛନ୍ତି ଟିକେ ପାଇଁ।
ଆଜି ଯଦି ଉତ୍ତମ ମହାନ୍ତି ଥାଆନ୍ତେ ତାହେଲେ ହୁଏତ।
ବହୁତ ଖୁସି ହେଇଥାନ୍ତେ, କିନ୍ତୁ କ'ଣ କରିବା, ସେ ଷ୍ଟାର୍ଟିଂରେ ଥିଲେ। ବଟ୍ ଯୋଉଠି ଥିବେ ଗର୍ବ କରୁଥିବେ କି ମୁଁ ଗୋଟେ ହୀରା ଛୁଆଟେ ଜନ୍ମ କରିଛି, ବାବୁସାନ।